ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂଜ୍ଞାକୁ ନେଇ ଦେଇଥିବା ବିବାଦୀୟ ମନ୍ତବ୍ୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ମହଙ୍ଗା ପଡ଼ିଛି। ଏସଂକ୍ରାନ୍ତ ମାନହାନି ମାମଲାରେ ଗୁଜୁରାଟର ଏକ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ରାହୁଲଙ୍କୁ ୨ ବର୍ଷ ଜେଲ ଦଣ୍ଡ ସହିତ ୧୫,୦୦୦ ଟଙ୍କା ଜୋରିମାନା କରାଯାଇଛି। ତେବେ କୋର୍ଟ ତାଙ୍କୁ ତତ୍‌କ୍ଷଣାତ ଜାମିନ ପ୍ରଦାନ କରିବା ସହିତ ଏହି ଦଣ୍ଡାଦେଶକୁ ୩୦ ଦିନ ପାଇଁ ସ୍ଥଗିତ ରଖିଛନ୍ତି। ତେବେ କଂଗ୍ରେସର ନେତାକୁ ଯେପରି ଅପମାନିତ କରାଗଲା ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କର ଦେଶରେ ଏକଛତ୍ରବାଦ ପ୍ରତିବାଦରେ କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନଠାରେ ପ୍ରତିବାଦ କରାଯାଇଛି। କଂଗ୍ରେସର ବହୁ ନେତା ଏଥିରେ ସାମିଲ ହୋଇଥିଲେ ଏବଂ ଏହି ଘଟଣାକୁ ନିନ୍ଦା କରିଥିଲେ।
କେସରେ ୨ ବର୍ଷ ଜେଲ, ୨ ମିନିଟରେ ବେଲ୍, ଗୋଟା ଲଜ୍ଜା। ତାରି ପ୍ରତିବାଦରେ ନରେନ୍ଦ୍ର ମୋଦି ଏକଛତ୍ରବାଦ ଚଳିବନି, ତମେ ଇସ୍ତଫା ଦିଅ। କାହିଁକି ରାହୁଲ ଗାନ୍ଧୀକି ଅନ୍ନେସରୀ ଆରେଷ୍ଟ କରିଛ?
ନରେନ୍ଦ୍ର ମୋଦିଙ୍କ ଇସ୍ତଫା ଦାବି କରି କଂଗ୍ରେସ କର୍ମୀମାନେ ନାରାବାଜି କରିଥିଲେ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଦେଶର ସମସ୍ତେ ଅଛନ୍ତି। ଏନେଇ ସବୁ ପଞ୍ଚାୟତରେ ଏହାକୁ ବିରୋଧ କରିବ କଂଗ୍ରେସ। ବିରୋଧୀ ଦଳ ଏହି ଘଟଣାକୁ ଚପାଇ ଦେବାକୁ ବସିଥିବା ବେଳେ ଏହାକୁ କେବେବି ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା।
ତାଙ୍କର ସ୍ୱରକୁ ଦବାଇବା ପାଇଁ ଯଦି ଚେଷ୍ଟା ବି କରାଯାଏ, ରାହୁଲ ଗାନ୍ଧୀ କେବେ ବି ଦବିବେ ନାହିଁ କିମ୍ବା ଡରିବାର ପ୍ରଶ୍ନ ଉଠୁନାହିଁ। ରାହୁଲ ଗାନ୍ଧୀଙ୍କ ପଛରେ ସାରା ଓଡ଼ିଶା କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ, କଂଗ୍ରେସର ଶୁଭେଚ୍ଛୁ, ସାରା ଓଡ଼ିଶାବାସୀ, କଂଗ୍ରେସର ସମସ୍ତେ ଓଡ଼ିଶାବାସୀ ଆମେ ରାହୁଲ ଗାନ୍ଧୀଙ୍କ ପଛରେ ଠିଆ ହେଇଛୁ। ରାହୁଲ ଗାନ୍ଧୀ ଆଗେ ବଢ଼ନ୍ତୁ ଏବଂ ନିଶ୍ଚିତ ଭାବରେ ଆମେ ପୁରା ଓଡ଼ିଶାବାସୀ କଂଗ୍ରେସ ତାଙ୍କ ସାଙ୍ଗରେ ଠିଆ ହେଇଛୁ।
ଏକଛତ୍ରବାଦ ଶାସନକୁ ତୀବ୍ର ବିରୋଧ କରାଯିବା ସହିତ ୨୦୨୪ ସାଧାରଣ ନିର୍ବାଚନରେ ଉଚିତ ଜବାବ ଦିଆଯିବ। ବିରୋଧୀ ଦଳ ଯେତେ ଚେଷ୍ଟା କଲେ ବି କେବେ ସଫଳ ହେବେ ନାହିଁ। ରାହୁଲ ଗାନ୍ଧୀଙ୍କ ସହିତ ଆମେ ସବୁବେଳେ ରହିବୁ ବୋଲି ଏହି ପ୍ରତିବାଦରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଜଟଣୀ ବିଧାୟକ ସୁର ରାଉତରାୟ, ଛାତ୍ର କଂଗ୍ରେସ ସଭାପତି ୟାସିର ନବା, କଂଗ୍ରେସ ଉପସଭାପତି ଶିବାନନ୍ଦ ରା, ମୁଖପାତ୍ର ରଜନୀ ମହାନ୍ତି ପ୍ରମୁଖ ସାମିଲ ଥିଲେ। ଭୁବନେଶ୍ୱରରୁ ପ୍ରମୋଦ ନାୟକଙ୍କ ରିପୋର୍ଟ, କୈଳାସ ଟିଭି।